ରାତି 12ଟା 1ଟା ବେଳରେ ଆସିକି ହଇରାଣ କରିବେ।
କହୁଛନ୍ତି ଆମର ବାଇପାସ୍ ହେଇଛି। ମୁଁ ଚାଲ ଦେଖିବ, ମୋର 1500 ଟଙ୍କା ମିଟର ବିଲ୍ ଆଉଛି। 4 ଦିନ ହେଲା ଏଠି ଅନ୍ଧାର ଥିଲା। ଏ ଖଣ୍ଡିଆ ତାର ଦେଖ, ଖଣ୍ଡିଆ ତାର ଯୋଡ଼ିକି ମୁଁ ହଉଛି କାଲି ବଲଟା ଦେଇଛି।
ତାଙ୍କୁ ଧରିବା ପାଇଁ ଆମେ ଆଜି ପ୍ଲାନ୍ କରୁଛୁ।
ଆଜି ଆମେ ଜଗିକି ବସିଥିନୁ, ଆସିବେ। ସତ ସତ କହୁଛନ୍ତି ଆମକୁ କିଏ ଫୋନ କଲା। ତାଙ୍କ ଅଫିସର କହିଲେ ଆମକୁ କିଏ ଫୋନ କଲା। ଆମେ କହିଲୁ ଫୋନ ନମ୍ବରଟା ଦିଅନ୍ତୁ ଦେଖିଆ। ନା, ଆମକୁ ଭିଜିଲାନ୍ସ ବାଲା ଫୋନ କଲେ। ଆମେ ଏଠି ଦେହ ବ୍ୟବସାୟ କରୁଛୁ ନା ମଦ ବିକୁଛୁ, ତମ ଭିଜିଲାନ୍ସ ବାଲା ଫୋନ କଲେ? ଏଇ ବଲଟା ଦେଇଛୁ ସର୍ବସାଧାରଣ ସମସ୍ତେ ଚଳିବା ପାଇଁ, ଭିଜିଲାନ୍ସ ବାଲା ଫୋନ କରିଦେଲେ। ଯୋଡ଼ିଲା ଅଧଘଣ୍ଟେ ଯାଇନି, ତମେ ଆସିକି ଏଇ ତାରଟାକୁ କାଟିକି ନେଇକି ପଳେଇବ ନା?
ରାତି 12ଟା ବେଳେ ଆସିକି କାଟୁଛନ୍ତି।
ଆଚ୍ଛା, ଏଇ ଯୋଉ ଖୁଣ୍ଟିରେ ବଲଟା ଜଳୁଛି, ଏ ରାସ୍ତାରେ 3 ଛକି ରାସ୍ତା, ଆମ ତାଙ୍କର ଛୁଆ, ଆମର ଛୁଆ, ସବୁ ଛୁଆ ଏଣେ କେନାଲ ଶୁଖିଛି, ଭାଲୁ ଆଉଛନ୍ତି, ଭାଗବତ ପଢିତେ ବୁଢା ବୁଢୀ ଯାଉଛନ୍ତି ଗାଁ ସାରା ଲୋକ। ଏଇ ଖଣ୍ଡିଆ ରାସ୍ତାର ବଲଟା ଦେଇଛୁ ଉପକାର ପାଇଁ ନା ଉପକାର? ତମେ ଆସୁଛ ଲାଇନ ବାଲା, ଲାଇନଟା କଟୁଛ। ଘର ହରିକା ବାଇପାସ୍ ହେଇଛି, କାଇଁ ହେତ କାଟୁନ?
ସେଟା ଘରୋଇ କନେକ୍ସନ ନା ବାହାରେ କନେକ୍ସନ?
ନା, ଏଇଟା ବାହାରେ କନେକ୍ସନ ପାଇଁ ହେଇଠୁ ଖାଲି ବଲ୍ଟ।
ଏଟା ହଉଛି ଡାଇରେକ୍ଟ ମେନ୍ ଲାଇନ ଖୁଣ୍ଟି।
ସଞ୍ଜ ହେନେ ବଲ୍ଟ ଦେନୁ, ସକାଳ ହେନେ କାଟିଦେନୁ। ତମର ଅସୁବିଧା କଣ ହେଲା? ସରକାର ବା ଦଉଛି, ସବୁଆଡେ ଆଲୋମୟ କରୁଛି।
ଏଇ ତାରଟା
ତମେ ଆସୁଛ, ତାରଟା ଖଣ୍ଡେ କାଟିଦେ।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମାଣିପୁର ପଞ୍ଚାୟତ ବେହେରଣପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ବିଦ୍ୟୁତ କର୍ମଚାରୀ ଗ୍ରାମବାସୀମାନଙ୍କ ଦ୍ୱାରା 2 ଘଣ୍ଟା ଧରି ଅଟକ ରହିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଏହି ଗ୍ରାମରେ ଫ୍ୟୁଜ୍ ଚାଲିଯାଇଥିବାରୁ ବିଦ୍ୟୁତ କର୍ମଚାରୀମାନେ ଫ୍ୟୁଜ୍ ବାନ୍ଧିବାକୁ ଆସିଥିଲେ। କିନ୍ତୁ ସେଠାରେ କିଛି ଗ୍ରାମବାସୀମାନେ ହୁକ ପକାଇଥିବା ସେମାନଙ୍କ ନଜରକୁ ଆସିଥିଲା, ଯାହାଫଳରେ କର୍ମଚାରୀମାନେ ବିଦ୍ୟୁତ ସଂଯୋଗ କାଟି ଦେଇଥିଲେ। ହେଲେ ଏଥିରେ ଉତ୍କ୍ଷିପ୍ତ ହୋଇପଡ଼ି ଗ୍ରାମବାସୀମାନେ ବିଦ୍ୟୁତ କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଖବର ପାଇ ବିଭାଗୀୟ ଅନ୍ୟ କର୍ମଚାରୀମାନେ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୁଲିସ ବେହେରଣପୁର ଗ୍ରାମରେ ପହଞ୍ଚି ବିଦ୍ୟୁତ କର୍ମଚାରୀମାନଙ୍କୁ ଉଦ୍ଧାର କରି ନେଇଯାଇଥିଲେ।
ତମେ କାହାକୁ ତମର ଅଥରିଟି ଜଣେଇଥିଲ? ତମେ ଆସିକି ବାଇପାସ୍ କରିବ, ତମର ଟିମ୍ ନେଇକି ଆସିଛ ରାତିରେ। ଏ କାମ ଯଦି କରୁଛ, ତମେ ଗୋଟେ ନ୍ୟାୟ ଗୋଟେ ଜିନିଷ। ଆଜିକା ଇଲେକ୍ଟ୍ରିକ ସବୁ ଗୋଟେ ସବୁ ଅଛି, ସରକାର ବି କହୁଛି ତାକୁ ଯେତିକି ଥିଲେ ତମେ ସବୁଆଡୁ ନ୍ୟାୟ ଏତେ କାହିଁ ଆଇନଟାକୁ ହାତ କରୁଛ? ତମେ କହିଥାନ୍ତ। ତାପରେ କଣ ଯଦି ସେମାନେ ଭୁଲ କରୁଛନ୍ତି, ତମେ ନହେଲେ ଥାନାକୁ ଯେଉଁମାନେ ଇଲିଗାଲ ହୁକ୍ କରୁଛନ୍ତି ଜଣେଇଥାନ୍ତ। ତାପରେ ଆମେ ତାଙ୍କୁ ଡାକିଥାନ୍ତୁ, ବାବୁ କାହିଁକି ଇଲିଗାଲ ହୁକ୍ କରୁଛ? ତମେ ଇଲେକ୍ଟ୍ରିକ କାଳେ କୋଉଠି କଣ ହବ, ପ୍ରୋବ୍ଲେମ ଅଛି ଗୋଟେ ଜିନିଷ। ତମେ କାହିଁକି ଏଡ଼େ ବଡ଼ ଷ୍ଟେପ୍ ନେଲ ରେ ବାବା? ସେ କିଏ କୋଉଠି ଫ୍ୟୁଜ ପଡୁଛି? ତମେ କେତେ ଫ୍ୟୁଜ? ସେ ପୁରା ନିଜେ କହୁଛନ୍ତି ଫ୍ୟୁଜ କଟ।
ହଁ, ଆମେ କଣ ବାନ୍ଧିବା?
ଫ୍ୟୁଜ ଗଲେ ଆମେ ସାର୍ ଆମେ ଯାଇ ନାଇଁ ସାର୍।
ଗାଁ ବାଲା କହୁଛନ୍ତି ଫ୍ୟୁଜ। ରୁହ ବାବୁ, ବଡ ବଡ କଥା କହନି କଥା।
ଆସିନେନି। ପଚାରିଲା, କହୁଛି ମୁଁ ତ କରିନି। ଗନ୍ଧ ହଉଛି, ତାଙ୍କ ପାଖକୁ ଯାଇ ହଉନି।
ତିନି ଜଣ ଆସିଥିଲେ, ତିନି ଜଣ ଆସିଥିଲେ।
ହଁ, ଯେହେତୁ ଗୋଟେ ଲାଇଟ୍ ଫାଇଟ୍
ସମସ୍ତେ ପିଲା ତାକୁ ଯାଇକି ଆଣିକି।
ଭଲ କଥା।